ଆଜି ସନ୍ଧାନର ଖୋଜରେ ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନ ବାଲିଗାଁ ଦାସିଆ ପୀଠ। ଭକ୍ତ ଦାସିଆଙ୍କ ଇଏ ହେଉଛି ଜନ୍ମଗୃହ ଆଉ ସମାଧି ଗୃହ। ଏଠି ଭକ୍ତ ଦାସିଆ ନିଜେ ବହୁତ ଚମତ୍କାରିତା ଦେଖେଇଛନ୍ତି। ଭକ୍ତ ଆଉ ଭଗବାନଙ୍କ ମିଳନ ବି ଏଠି ହେଇଛି। ଏ ସମ୍ପର୍କରେ ଆମେ ପଚାରି ବୁଝିବା ଇଏ ମନ୍ଦିରର ଆଉ ପୂଜକ ତଥା ଜଣେ ସେବକ, ସେ ସମ୍ପୂର୍ଣ୍ଣ ବିବରଣୀ ଆମକୁ ଦେବେ ଆଉ ଦାସିଆଙ୍କ ସମ୍ପର୍କରେ ବହୁତ ଜିନିଷ ଜଣେଇବେ।
ଜଗନ୍ନାଥ ମନ୍ଦିରର ପୂଜକ। ଭକ୍ତ ଦାସିଆଙ୍କର 4 ଡିସମିଲ ମାତ୍ର ଜାଗା ଏ ଘରଟି ଏବଂ ୟା ପଛପଟେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ ରଥଯାତ୍ରା ଦର୍ଶନ ଦେଇଥିଲେ ଏବଂ ଦଶ ଅବତାର ପ୍ରଥମ ଅବତାର ଭଗବାନଙ୍କର ମୀନ ଅବତାର। ମୀନ ଅବତାରରେ ମହାପ୍ରଭୁ ନିଜେ ପଞ୍ଚସଖାଙ୍କୁ ଦର୍ଶନ ଦେଇଥିଲେ। ଏହି ଜନ୍ମସ୍ଥାନରେ ତାଙ୍କ ଦେହାନ୍ତ ପରେ ତାଙ୍କୁ ସମାଧିସ୍ଥ କରାଯାଇଛି ଏବଂ ସେ ବୁଣା ଦାସ ସମ୍ପ୍ରଦାୟର ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ନିସନ୍ତାନ ସେ ଥିଲେ। ଭକ୍ତ ଦାସିଆଙ୍କ ସ୍ତ୍ରୀ ଯେତେବେଳେ ଇଚ୍ଛା କରିଥିଲେ ଥରେ ରଥଯାତ୍ରା ସମୟରେ ଯିବା ପାଇଁକା ପୁରୀ, ତାଙ୍କର ଆର୍ଥିକ ସମ୍ବଳ ନଥିଲା ପୁରୀ ଯିବା ପାଇଁକା। ତେଣୁ ଏଇ ପୋଖରୀ ପୁଷ୍କରଣୀରେ ସେ ଦାସିଆ ଗାଧୋଇବାକୁ ଯାଇଛନ୍ତି। ତାଙ୍କ ସ୍ତ୍ରୀ ରୋଷେଇ କରିଛନ୍ତି ନା, ଗାଧୋଇକି ଆସିଲେ ଦୁଇ ଜଣ ଖାଇବା ପିଇବା ଆରମ୍ଭ କରିବେ। ସେଇ ସମୟରେ ଦାସିଆ ଗାଧୋଉଛନ୍ତି। ଗାଧୋଇ ସାରିକି ପାଣି ଆଞ୍ଜୁଳି ଯେତେବେଳେ ଟେକିଛନ୍ତି, ସେତେବେଳେ ଭଗବାନ ଜଗନ୍ନାଥଙ୍କର ଦୁଇ ନୟନ ହେଲେ ସୂର୍ଯ୍ୟଚନ୍ଦ୍ର, ଡାହାଣ ପଟଟି ସୂର୍ଯ୍ୟ ଏବଂ ବାଁ ପଟଟି ଚନ୍ଦ୍ର। ଯେତେବେଳେ ପାଣି ଆଞ୍ଜୁଳି ଟେକି କହିଛନ୍ତି, ପ୍ରଭୁ, ଏ ଅଧୀନ ତମ ପାଖକୁ ଯିବା ପାଇଁ ପ୍ରଭୁ ସେ ଶକ୍ତି ନାହିଁ, ଏଇଠି ଯଦି ଟିକେ ଦର୍ଶନ ଦେଇଦିଅନ୍ତୁ ତାହେଲେ ଏ ପାପ ଆଖି ମୋର ପବିତ୍ର ହେଇଯାନ୍ତା। ସତେ କ'ଣ ପ୍ରଭୁ ମୋତେ ଟିକେ ଦର୍ଶନ ମିଳିବ ନା ମୁଁ ଯାଇପାରିବି? ମୋ ଭାଗ୍ୟରେ କ'ଣ ଦର୍ଶନ ଅଛି? ଏତିକି ଯେତେବେଳେ କହିବେ ଆଞ୍ଜୁଳି ପାଣି ଛାଡ଼ିଛନ୍ତି, ତାପରେ ତରଙ୍ଗ ସୃଷ୍ଟି ହେଇଛି। ସେଇଠି ଗୋଟିଏ ରଥରେ ଚତୁର୍ଦ୍ଧାମୂର୍ତ୍ତି ଏଇ ପୋଖରୀରେ ଦର୍ଶନ ଦେଇଛନ୍ତି। ଏହା ନା ଗୋଠ ଗଡ଼ିଆ, ଏହା ଦେହରେ ଗୋଟେ ଗେଣ୍ଡା, ଶାମୁକା, କଙ୍କଡ଼ା ଏ ଜାତୀୟ ଜିନିଷ କିଛି ନାହିଁ। ଆଉ ଔଷଧୀୟ ପୋଖରୀ ମଧ୍ୟ ଇଏ। ଛୋଟ ପିଲାଙ୍କର ବଡ଼ା ବିଞ୍ଚ ହେଲେ ସେମାନେ ପାଣି ନେଇ ଗାଧେଇଲେ ଭଲ ହେଇଯାଆନ୍ତି ଏବଂ ବିକୃତ ମସ୍ତିଷ୍କ ପାଗଳା ପିଲା ବହୁତ ଏବେ ପୋଖରୀରେ ଗାଧେଇକି ସେ ଲୁଗାପଟା ପକେଇ ଦେଇକି ଯାଆନ୍ତି, ନୂତନ ବସ୍ତ୍ର ଧାରଣ କରନ୍ତି ଏବଂ ସେ ଭଲ ହେଇକି ଯାଆନ୍ତି। ଏ ଐତିହ୍ୟ ଅଛି ଏ ପୋଖରୀର। ତେଣୁ ଆପଣ ଜାଣିଥିବେ, ଦାସିଆ ଯେତେବେଳେ ନଡ଼ିଆଟିଏ ଦେବା ପାଇଁ ଭଗବାନଙ୍କ ପାଖରେ ଇଚ୍ଛା କରିଛନ୍ତି, ସେତେବେଳେ 16 ଶାସନର ବ୍ରାହ୍ମଣମାନେ ଯାଉଛନ୍ତି ପୁରୀ ଜଗନ୍ନାଥଙ୍କ ପାଖକୁ ଅମୃତ ମଣୋହି ଭୋଗ କରିବା ପାଇଁକା। ସେଇଟା କାର୍ତ୍ତିକ ଶୁକ୍ଳ ପକ୍ଷରେ ପଡ଼ିଥାଏ 16 ଶାସନର ଅମୃତ ମଣୋହି ଭୋଗ। ସେଇଦିନ 16 ଶାସନର ବ୍ରାହ୍ମଣମାନେ ଯାଉଛନ୍ତି ପୁରୀ ଅମୃତମଣି କରିବା ପାଇଁ, ଅନ୍ନଦାନ ସେବା ଯାହାକୁ କୁହନ୍ତି। ଶଗଡ଼ ବଳଦ ଗାଡ଼ିରେ, ଗାଡ଼ି ମଟର ନଥିଲା, ପଞ୍ଚଦଶ ଶତାବ୍ଦୀ କଥା, 1500 ମସିହା କଥା। ତେଣୁ ଦାସିଆ ଇଚ୍ଛା କରିଥିଲେ, ମକଦ୍ଦମେ କୁଆଡ଼େ ଯାଉଛନ୍ତି? ନା, ଆମେ ଯାଉଛୁ ଅମୃତମଣି କରିବା ପାଇଁ। ନା, ଆପଣମାନେ ତ କେତେ କ'ଣ ନେଇକି ଯାଉଛନ୍ତି କାଳିଆ ସାଆନ୍ତଙ୍କ ପାଇଁ, ମୁଁ ଗୋଟେ କ'ଣ ଦିଅନ୍ତି। ନା, କ'ଣ ଦେବ ଦଉନ? ନା, ଟିକେ ରହିଥାନ୍ତୁ, ମୁଁ ଆସୁଛି। ନିଜେ ତ ମଠା ସବୁ ବୁଣନ୍ତି, ପଞ୍ଚସଖାଙ୍କ ପାଇଁ ଦିଅନ୍ତି କଉଡ଼ି ବିନିମୟରେ। କ'ଣ କରିବେ, କିଛି ତ ଦ୍ରବ୍ୟ ନେଲେ ବଦଳେଇକି ତା ବଦଳରେ ନଡ଼ିଆଟିଏ ସଂଗ୍ରହ କଲେ ଭଗବାନଙ୍କ ପାଇଁ ପଠେଇବେ। ତେଣୁ ଗୋଟିଏ ମଠାଟିଏ ଧରିକି ଯାଇଛନ୍ତି। ପାଖରେ ପ୍ରହରାଜପୁର ଶାସନ, ବ୍ରାହ୍ମଣ ଶାସନ, ସେଠି ମଠା ବଦଳରେ ଜଣେ ବ୍ରାହ୍ମଣରୁ ନଡ଼ିଆଟି ସଂଗ୍ରହ କରିଛନ୍ତି। ସେଇ ନଡ଼ିଆଟି ଆଣିକି ଶଗଡ଼ିଆଙ୍କ ହାତରେ ଦେଇଛନ୍ତି। ଦେଲାବେଳେ କହିଛନ୍ତି, ମହାପ୍ରଭୁ ଯଦି ହାତ ବଢ଼େଇକି ନେବେ ଦେବ, ନହେଲେ ନଡ଼ିଆଟି ଫେରେଇ ଆଣିବ। ତେଣୁ ବ୍ରାହ୍ମଣମାନେ ସେ ନଡ଼ିଆଟି ନେଇକି ଯାଇଛନ୍ତି। ଆଉ ତାଙ୍କର ଅନ୍ନଦାନ ସେବା ସରିଲା ପରେ ହଠାତ୍ ତାଙ୍କର ଘରକୁ ଫେରିଲା ବେଳକୁ ମନେ ପଡ଼ିଯାଇଛି ସନ୍ଧ୍ୟା ସମୟରେ, ଆଉ ଆରେ ଆମେ ଆସିଲା ବେଳେ କ'ଣ ସେ ଲୋକ ଏମିତି ଗୋଟେ ନଡ଼ିଆଟେ ଦେଇଥିଲା, ଦେଲାବେଳେ କ'ଣ ଏ କଥା କହିଦେଲା, ଚାଲ ବ୍ରାହ୍ମଣକୁ ଦେଇଦେବା ଯିବା। ତେଣୁ ଗରୁଡ଼ ଖୁମ ପାଖରେ ସେ ନଡ଼ିଆଟି ଧରିକି ଯେତେବେଳେ କହିଛନ୍ତି, ମହାପ୍ରଭୁ, ଜଣେ ଭକ୍ତ ଏ ନଡ଼ିଆଟି ଦେଇଛି, ଆମେ ଆସିଲା ବେଳେ ଦେଲାବେଳେ କ'ଣ ଏ କଥା କହିଛି, ଭୁଜ ବଢ଼େଇକି ନେଲେ ଦେବ, ନହେଲେ ତା ନଡ଼ିଆ ସେ ଫେରସ୍ତ ନେବ। ଏଇ କଥା କହିବା ଭିତରେ ମହାପ୍ରଭୁଙ୍କର 12 ହାତ ହାତ ବାହାରି ଆସିଛି। ଗରୁଡ଼ ଖୁମ ପାଖରୁ ଶୂନ୍ୟ ହସ୍ତରେ ନଡ଼ିଆଟି ମହାପ୍ରଭୁ ଗ୍ରହଣ କରିଛନ୍ତି, ନେଇକି ଜଗନ୍ନାଥଙ୍କ ଡାହାଣ ହାତରେ ଝୁଲିଛି। ତା ଆଜି କିମ୍ବଦନ୍ତୀ ହେଇକି ରହିଛି। ତେଣୁ
ଆଉ ପଞ୍ଚସଖାଙ୍କ ଦ୍ୱାରା ଯୋଉ ଭକ୍ତି ପରୀକ୍ଷା କରାଯାଇଥିଲା,
ପଞ୍ଚସଖା ତାକୁ ଅବମାନନା କଲେ ଯେ ଦାସିଆ ନଡ଼ିଆ କ'ଣ ଦେଇଥିବା ପ୍ରକୃତ କ'ଣ ମହାପ୍ରଭୁ ଜଗନ୍ନାଥ ନେଇଛନ୍ତି ହାତ ବଢ଼େଇକି? ଯଦି ଏହା ସତ୍ୟ, ଆଉ ଆମେ ତାହେଲେ ଯାଇ ଦାସିଆକୁ ପରୀକ୍ଷା କରିବା। ଆମେ ତ ଯାଉଛୁ ଆଣିବା ପାଇଁକା ତାଙ୍କ ପାଖରୁ ମଠା, କିନ୍ତୁ ଛଦ୍ମ ବେଶରେ ଆମେ ଯିବୁ ପରୀକ୍ଷା କରିବା ପାଇଁକା। ସେଠି ନୀଳଚକ୍ରରେ ଜଗନ୍ନାଥଙ୍କୁ ବନ୍ଧନ କରି ଆସିଛନ୍ତି ଦାସିଆକୁ ପରୀକ୍ଷା କରିବା ପାଇଁକା। ଦାସିଆକୁ ପରୀକ୍ଷା କରିବାକୁ ଆସିଲା ବେଳେ ଦାସିଆ ଗୋଟେ ବନିଶ ଖଡ଼ା ଧରି ପୋଖରୀ କୂଳରେ ବସିଛି, ଆଉ ତାଙ୍କ ହାତରେ ମତ୍ସ୍ୟ ଅବତାରରେ ମହାପ୍ରଭୁ ନିଜେ ଖେଳୁଛନ୍ତି। ସେଇ ସମୟରେ ପଞ୍ଚସଖା ଆସି ପହଞ୍ଚିଛନ୍ତି, ପଚାରିଛନ୍ତି, ତମେ ଦାସିଆ? ନା, ହଁ ଆଜ୍ଞା। ଆପଣମାନେ କେଉଁଠୁ ଆସିଥିଲେ? ନା, ଆମ ପରିଚୟ ତ ତମେ ପାଇଯିବ, କିଛି ଅସୁବିଧା ନାହିଁ।
ଆଉ ତମେ କ'ଣ କରୁଛ? ନା, ମୁଁ ମାଛ ମାରୁଛି। ନା ନା, ତମେ ମାଛ ମାରୁନା, ଆମେ ତ କ'ଣ ଦେଖୁଛୁ ଜଗନ୍ନାଥଙ୍କୁ ତମେ ଖେଳଉଛ ହାତରେ, କ'ଣ ମହାପ୍ରଭୁ ତମ ହାତରେ? ଆମେ ତ କ'ଣ ସେଠି ନୀଳଚକ୍ରରେ ବନ୍ଦନ କରିକି ଆସିଲୁ, ମହାପ୍ରଭୁ କ'ଣ ତମ ହାତରେ? ଧନ୍ୟ ଧନ୍ୟ ଦାସିଆ, ଧନ୍ୟ ଭକ୍ତ ତୁମେ। ଆମେ ପଞ୍ଚସଖା ସିଦ୍ଧ ପୁରୁଷ ମହାପୁରୁଷ ହେଲେ ମଧ୍ୟ ଆଗତ ଭବିଷ୍ୟତ କଥା ଜାଣିବା କଥା, କିନ୍ତୁ ଆମକୁ ପ୍ରଭୁ ଗୋଚର ଆଉ ଅଗୋଚର, ଆଉ ତମକୁ ଭକ୍ତ ଯେଉଁଠି ତମେ ପ୍ରଭୁ ସେଇଠି। ଧନ୍ୟ ଧନ୍ୟ ପ୍ରଭୁ କହିକି ସେମାନେ ସାଷ୍ଟାଙ୍ଗ ପ୍ରଣିପାତ ପଞ୍ଚସଖା ମାନେ ହେଇଛନ୍ତି।
ପରୀକ୍ଷା କରିକିରି ବିଦାୟ ମାନେ ଜାଣିପାରିଲେ ତାଙ୍କ ଭକ୍ତି ଭାବ କେତେ।
ଦାସିଆ କିଛି ପରୀକ୍ଷା ଦବାକୁ ପଡ଼ିନି, ମହାପ୍ରଭୁ ପରୀକ୍ଷା ଦେଇ ଚାଲିଛନ୍ତି ଭକ୍ତ ପାଇଁକା ପଞ୍ଚସଖାଙ୍କ ପାଖରେ।
ଆଉ ସେ ଚୈତନ୍ୟଙ୍କ ଉଦଣ୍ଡ ନୃତ୍ୟରେ ଯୋଉ କ୍ଷେତ୍ର ଇଏ ହେଇଥିଲା।
ହଁ, ଏଇ ମାଟି ଘର, ଏଇ ମାଟି ଘର ଚାଳ ଛପର ଘର, ଏଇ ଘରଟି ଥିଲା। ଏବେ ଜଣେ ଭକ୍ତ ତାକୁ ରାମ ରଥ ବୋଲି ତେଇଶପୁର ତାକୁ ଏବେ ଛାତ କରି ମାର୍ବଲ କରି କରିଦେଇଛନ୍ତି। ଆଉ ସେ ବହୁତ ଅବହେଳିତ ଅବସ୍ଥାରେ ଥିଲା, ଚାଳ ଛପର ଘର, ମାଟି ଘର ଥିଲା। ଦାସିଆଙ୍କ ବୋଉ ଯିଏ ମାଟି ଉପରେ ଲୁଣ୍ଡା ପକେଇଛନ୍ତି ଆଉ ସେ ଲିପାପୋଛା କରୁଛନ୍ତି। ସେଇ ସମୟରେ ଚୈତନ୍ୟ ମହାପ୍ରଭୁ ତାଙ୍କ ସଙ୍ଗପାଙ୍ଗ ଧରିକି ହରେକୃଷ୍ଣ ମହାମନ୍ତ୍ର ପ୍ରଚାର କରି ଆସି ପହଞ୍ଚିଥିଲେ। ଆଉ ବୁଢ଼ୀ ତାଙ୍କୁ ପରିଚୟ ମାଗିଥିଲେ। ଏମାନେ ପରିଚୟ ନ ଦେଇ ଭାବରେ ଉନ୍ମାଦ ହେଇକି ମହାମନ୍ତ୍ର ଗାଉଥାନ୍ତି, କୀର୍ତ୍ତନ କରିକି ନାଚୁଥାନ୍ତି। ଆଉ ବୁଢ଼ୀ ଥରେ, ଦୁଇଥର, ପାଞ୍ଚ ଥର ପଚାରିଲା, ଯେମିତି କିଛି ଉତ୍ତର ନ ପାଇଲା, ରାଗରେ ଯେଉଁ ଲିପା ପୋଛା କରୁଥିଲା ଗୋବର ଲୁଣ୍ଡାଟି, ସେ କପଡ଼ାଟି ଫିଙ୍ଗି ଦେଇଛି। ସେଇଟା ଚୈତନ୍ୟ ମହାପ୍ରଭୁଙ୍କ ହୃଦୟରେ ପଡ଼ିଛି। ତାପରେ ତାଙ୍କର ଉଦଣ୍ଡ ନୃତ୍ୟ ବନ୍ଦ ହେଇଛି। ମାଉସୀ କ'ଣ ଗୋଟେ ଫୋପାଡ଼ି ଦେଲି ବୋଲି। ତାପରେ ସେମାନେ ପରିଚୟ ଦେଇଛନ୍ତି। ମାଉସୀ ରାଗିଗଲେ କି ଆମେ ନଦିଆ ନବଦ୍ୱୀପରୁ ଆସିଥିଲୁ, ଭକ୍ତ କି ପ୍ରକାର ଭାବରେ ଅଛି, ଦାସିଆ ଟିକେ ବୁଲିବାକୁ ପଳେଇ ଆସିଥିଲୁ। ନା ହଁ, ମୋତେ ଟିକେ ପରିଚୟ ଦେଲେନି, ମୁଁ କ'ଣ କଲି? ନା ନା, କିଛି ଅସୁବିଧା ନାହିଁ, ଗୋବର ଲୁଣ୍ଡା ପକେଇ ଦେଇଛନ୍ତି ତ, ଆମେ ତ ପବିତ୍ରତା ଆଚରଣ କରୁଛୁ, ଅସୁବିଧା କ'ଣ ହେଇଛି? ଏ ହେଉଛି ତାଙ୍କର ଐତିହ୍ୟ।
ଆଉ ଭକ୍ତ ଦାସିଆଙ୍କର ଆଉ କିଛି ଆଲୌକିକ ଜିନିଷ କିଛି ଅଛି, ସେ ସମ୍ପର୍କରେ ଟିକେ କୁହନ୍ତୁ, ଜନମାନସକୁ ଆସୁ।
ହଁ, କଥା ହେଉଛି କ'ଣ, ଆମେ ତ ଯାହାହେଲେ ଆମେ 15 ବର୍ଷର କଥା କହିବୁ, ଆମକୁ 50 ବର୍ଷ, 50 ବର୍ଷ ଭିତରେ ହେଲେ ଆମର ଜ୍ଞାନ ପାଇଲା ପରେ ଆମେ ଯେତିକି ଜାଣିବା କଥା ଏବଂ ସେବା କରିବା ଭିତରେ ଯେତିକି ସଂଶ୍ଳିଷ୍ଟ ହେବା କଥା, ଆମେ ସେତିକି କହିବା କଥା।
ଆପଣ ରହିବା ଭିତରେ କ'ଣ ଏଠୁ ଆଲୌକିକ ଜିନିଷ କ'ଣ ଜାଣିଛନ୍ତି, ଦେଖିଛନ୍ତି କି ପାଇଛନ୍ତି, କ'ଣ କରୁଛନ୍ତି କୁହନ୍ତୁ।
ମନରୁ ହଁ, ଏଇ ଯେଉଁ ସମାଧି ହେଇଛି ଦାସିଆଙ୍କର, ସମୟ ସମୟ ସେ ରାତିରେ ତା ଭିତରେ ଝାଞ୍ଜ ଖୋଳ ବାଜିବ, ଗିନି ବାଜିବ। ହଁ, ଲୋକ କାନେଇଛନ୍ତି, ବସିଛନ୍ତି, ଯେ ଯେଉଁମାନେ ଯୋଗରେ ବସିବେ, ଧ୍ୟାନରେ ବସିବେ, ସେମାନେ ଅନୁଭବ କରିଛନ୍ତି ମଧ୍ୟ ତା ଭିତରେ ମନକୁ ଝାଞ୍ଜ ଗିନି ବାଜିବ।
ଏବେ ବି ଭକ୍ତ ଦାସିଆ ଜୀବିତ ଅବସ୍ଥା ରହିଲା ଭଳିଆ ଅନୁଭବ ବି ହୁଏ।
ହଁ, ନିଶ୍ଚୟ। ସେ ମଲେ ମଧ୍ୟ କିନ୍ତୁ ଅମର ଆତ୍ମା ତାଙ୍କର। ରାତି ପାଇଲେ ତାଙ୍କ କଥା ଲକ୍ଷ ଲକ୍ଷ ଭକ୍ତଙ୍କ ଦୃଷ୍ଟିରେ ଆସୁଛି ଏବଂ ସେ ମଧ୍ୟ ଜୀବିତ ଭଳି ତାଙ୍କର ସମସ୍ତ କାର୍ଯ୍ୟ, ଯେମିତି ତାଙ୍କର ଜନ୍ମ ହେଉଛି କାର୍ତ୍ତିକ ଶୁକ୍ଳ ଏକାଦଶୀ, ବଡ଼ ଏକାଦଶୀ ଦିନ, ଏବଂ ମାଘ ଶୁକ୍ଳ ଏକାଦଶୀ ତାଙ୍କର ତିରୋଧାନ ଉତ୍ସବ, ଦେହାନ୍ତ ହେଇଥିଲେ ଶ୍ରାଦ୍ଧ ଦିବସ। ଏଇ ଦୁଇଟା ଉତ୍ସବ ବଡ଼ ସମାରୋହରେ ପାଳନ କରାଯାଏ। ଦାସିଆ ନିଜେ କ'ଣ କରିଛନ୍ତି, ଦିନେ ଗାଧୋଇବାକୁ ଆସିଛନ୍ତି, ତାଙ୍କ ସ୍ତ୍ରୀ ଅରୁଆ ଚାଉଳ ଖୁଦ ଯାଉ କରି ଆଉ ତା ଯାଉ ସାଥିରେ ଶାଗ କରିଛନ୍ତି ତରକାରୀ, ଆଉ କଦଳୀ ପତ୍ରରେ ଯାଉ ବାଢ଼ି ଦେଇକିରି ତା ମଝିରେ ଥୋଇ ଦେଇଛନ୍ତି ଯାଉ ଶାଗ ଟିକେ। ଯାଉ ଦେଖିବାକୁ ଧଳା, ଆଉ ତା ଉପରେ ଶାଗ ଟିକେ ଥୋଇ ଦେଇଛନ୍ତି କଳା, ଚକା ନୟନ ଭଳି ଦେଖାହେଇଛି। ଦାସିଆ ଯେତେବେଳେ ଡାକିଛନ୍ତି ଦାସିଆକୁ ଖାଇବା ପାଇଁକା, ଦାସିଆ ଖାଇନଥିଲେ। ସେ ଉନ୍ମାଦ ହେଇ ଡେଇଁଥିଲେ, କହିଲେ କାହିଁ କାହାକୁ ଡାକୁଛୁ ମୋତେ ଖାଇବା ପାଇଁକା, ମୋ ପ୍ରଭୁକୁ ଡାକୁଛୁ ମୋତେ ଖାଇବା ପାଇଁକା? ଏ ଉନ୍ମାଦ ହେଇକି ଡେଇଁଥିଲେ। ତାପରେ ପାଖ ପଡ଼ୋଶୀରୁ କିଛି ଭକ୍ତ ତାଙ୍କୁ ବୁଝାସୁଝା କରି ଇଏ କରିଥିଲେ ଯେ, କିନ୍ତୁ ସେକୁ ଆଉ ଖାଇନଥିଲେ। ପୁନର୍ବାର କହିଲା, ଆଲୋ ମା, ତୁ କେମିତି, ସିଏ ଯାହାର ଭକ୍ତ, ଆଉ ତୁ କେମିତି ତାଙ୍କୁ ଆଙ୍କି ଦେଇ ଡାକୁଛୁ ଖାଇବାକୁ, ସେ କ'ଣ ଖାଇବ? ଆଉ ତେଣୁ ଆଉ ଗୋଟେ ଜାଗାରେ ବାଢ଼େ, ସେ ଖାଇବେ। ତେଣୁ ଏଇ ତାଙ୍କର ଅଲୌକିକ ଘଟଣା ଏଇ ମଧ୍ୟ ଘଟିଥିଲା।
ଦାସିଆ ପୀଠର ସେ ପୁରାତନ ପୋଖରୀ, ଯେଉଁ ପୋଖରୀରେ ଦେଖେଇଥିଲେ ଯେ ଏଇଠି ରଥ, ଆଉ ଏଇ ପୋଖରୀରେ ବସିକିରି ଦେଖିଥିଲେ ପଞ୍ଚସଖା ଆସିଥିଲେ ଯେତେବେଳେ, ସେତେବେଳେ ମୀନ ଖେଳଉଛନ୍ତି, ମୀନ ବଂଶୀକାଠ ଧରି ବାହାର କରିକି ହାତରେ ଖେଳଉଛନ୍ତି। ସିଏ ମୀନ ଅବତାରର ଆକୃତି ଦେଖିଥିଲେ ପଞ୍ଚସଖା, ସେଇଠୁ ତାଙ୍କ ଭକ୍ତି ଆଉ ଶକ୍ତିର ପରୀକ୍ଷା ବି ପାଇଥିଲେ। ଇଏ ଭକ୍ତ ଦାସିଆଙ୍କର ପ୍ରତିମୂର୍ତ୍ତି ବ୍ରୋଞ୍ଚରେ ନିର୍ମିତ, ବ୍ରୋଞ୍ଚ ନିର୍ମିତ ପ୍ରତିମୂର୍ତ୍ତି। ତା ସମ୍ମୁଖରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚତୁର୍ଦ୍ଧା ମୂର୍ତ୍ତି।
ପାର୍ଶ୍ୱରେ ମଧ୍ୟ ଲକ୍ଷ୍ମୀ, ବିମଳା, ହନୁମାନ, ଗଣେଶ ସମସ୍ତେ ଅଛନ୍ତି।
କ'ଣ ମନ୍ଦିର ଅଛି?
ହଁ, ଗଣେଶ ମନ୍ଦିର ଅଛି, ଆଉ ବିମଳା ମନ୍ଦିର ଅଛି, ମହାଲକ୍ଷ୍ମୀ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି ଏବଂ ଯଜ୍ଞ ସ୍ଥାନ, ଯଜ୍ଞ ମଣ୍ଡପ ଗୋଟେ ଅଛି ଏବଂ ଜଗନ୍ନାଥଙ୍କର ସ୍ନାନ ମଣ୍ଡପ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 ପିତ୍ତଳ କଳସରେ ସ୍ନାନ କରନ୍ତି, ସ୍ନାନ ମଣ୍ଡପଟି ଅଛି।
ରଥଯାତ୍ରା ହୁଏ କି?
ନାଇଁ, ରଥ ଗୁଣ୍ଡିଚା ମନ୍ଦିର ଆଉ ମାଉସୀ ମନ୍ଦିର ନାହିଁ ତ କରାଯାଇନି। ତାଙ୍କର ଆର୍ଥିକ ସମ୍ବଳ ହେଇନି ନାହିଁ। ଯେତେବେଳେ ସ୍ୱଚ୍ଛଳ ହେବ।
ନା ମନ୍ଦିର କମିଟି ବୁଝୁଛନ୍ତି ନା ଟ୍ରଷ୍ଟ ବୁଝୁଛି, କିଏ ବୁଝୁଛି?
କମିଟି, ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଗୋଟେ କମିଟି ଗଠନ କରାହେଇଛି ଆଉ ସେ କମିଟି ମେମ୍ବର ମାନେ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି ନୀତିକାନ୍ତି ତକ।
ନୀତିକାନ୍ତି ଠାକୁରଙ୍କ ଯାହା ସବୁ।
ହଁ, ଯେଉଁ ଭକ୍ତ ଇଚ୍ଛା କରନ୍ତି ଗୋଟିଏ ଦିନ ସେବା ଦେବା ପାଇଁକା, ସେ 501 ଟଙ୍କା ଯଦି ଫଣ୍ଡରେ ବା ଅଫିସରେ ଜଗନ୍ନାଥଙ୍କର ଡିପୋଜିଟ୍ କରନ୍ତି, ତାହେଲେ ତାଙ୍କ ନାଁ ଗୋତ୍ରରେ ଭୋର 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ହୁଏ। ତେଣୁ କିଏ 5 ଦିନ, 3 ଦିନ, 2 ଦିନ, ଦିନେ, ଯିଏ ଯାହା ନିଅନ୍ତି ତାଙ୍କର ସେଇଟା ଭଗବାନଙ୍କ ପାଖରେ ସମର୍ପଣ କରାଯାଏ। ସେ ବ୍ୟକ୍ତିଙ୍କୁ ତା ପୂର୍ବ ଦିନ ଠାରୁ ଫୋନ୍ କରାଯାଏ। ସେ ଆସିଲେ ଜଗନ୍ନାଥଙ୍କ ବାହାରିବା ଥାଳ ଭୋଗଟା ସେ ପାଇପାରିବେ।
ଆମେ ଏଠି ନୀତିକାନ୍ତି ସପକାର ହେଉଥିଲା, ଜଗନ୍ନାଥ ନୀତିକାନ୍ତି ହେଉଥିଲା ବେଳେ ଏଠି ଇଏ ଜଗନ୍ନାଥଙ୍କର, ଯେହେତୁ ଦାସିଆ ପୀଠରେ ଜଗନ୍ନାଥ ଭକ୍ତ ସହିତ ଭଗବାନଙ୍କ ମିଳନ ସ୍ଥଳ ଇଏ, ଏଠି କ'ଣ ନୀତିକାନ୍ତି ସେ ସମ୍ପର୍କରେ ଟିକେ କହିବେ, କ'ଣ ପର୍ବପର୍ବାଣୀ ଚାଲିଛି?
ଭୋର 5ଟାରେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି କରାଯାଏ। ପ୍ରଥମତଃ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା ହୋଇ ମହାପ୍ରଭୁଙ୍କର ମଙ୍ଗଳା ଆଳତୀର ଆୟୋଜନ କରାଯାଇଥାଏ। ଆଉ ମଙ୍ଗଳା ଆଳତୀ ଭୋର 6ଟାରେ କରାଯାଏ ଏବଂ ତାପରେ ମହାପ୍ରଭୁଙ୍କର ସ୍ନାନ ଏବଂ ଗ୍ରହ ଅନୁସାରେ ବେଶ ସାରି 9ଟାରେ ବାଳଭୋଗର ଆୟୋଜନ କରାଯାଇଥାଏ ଏବଂ ଦିନ 1ରେ ଆଉ ଅନ୍ନ ଭୋଗ ହୋଇଥାଏ। ଅପରାହ୍ନ 3ଟାରେ ପହୁଡ଼ ଖୋଲା ନୀତି ହୋଇଥାଏ ଏବଂ ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆଳତୀ ବାଳଭୋଗ ହୋଇଥାଏ। ରାତି 9ଟାରେ ବଡ଼ ଭୋଗ ହୋଇ ମହାପ୍ରଭୁଙ୍କୁ ବିଶ୍ରାମ ଦିଆଯାଏ, ପହୁଡ଼ କରାଯାଏ।
ଆଉ ପରମ୍ପରା କ'ଣ ରହିଛି?
ପରମ୍ପରା ଝୁଲଣ ପର୍ବ କରାଯାଏ ଏବଂ ଚନ୍ଦନ ଯାତ୍ରା କରାଯାଏ ଏବଂ ଦାସିଆଙ୍କର ଜନ୍ମ ଉତ୍ସବ, ତିରୋଧାନ ଉତ୍ସବ ପାଳନ କରାଯାଏ। ଆଉ ଏମିତି 6ଟି ପର ଉତ୍ସବ ଯଥାବିଧିରେ କରାଯାଉଛି। ଆଉ ମୁଖ୍ୟ ମନ୍ଦିରର ନିର୍ଦ୍ଦେଶ ଅନୁସାରେ ଯେଉଁ ଠାକୁର ଠାକୁରାଣୀ ଯେଉଁ ପଟେ ରହିବା କଥା, ତେଣୁ ସେଇ ଠାକୁର ଠାକୁରାଣୀ ରହି ଏବଂ କମିଟି ମେମ୍ବରମାନଙ୍କ ସଂଶ୍ଳିଷ୍ଟରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଏ।